କରୋନା କବଳରେ ସାରା ବିଶ୍ୱ। ବର୍ତ୍ତି ପାରିନାହାନ୍ତି ନେତା, ଅଭିନେତା, ସାଧାରଣଜନତା। ପୋଲିସ ଯବାନ, ଆଇଏଏସ୍, ଆଇପିଏସ୍ଙ୍କ ଉପରେ ପଡ଼ିଛି ଭୂତାଣୁର ପ୍ରକୋପ। ସାରା ବିଶ୍ୱ ଏବେ କରୋନାକୁ ନେଇ ସଂଘର୍ଷ କରୁଥିବା ବେଳେ ସଂକ୍ରମିତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଛି। ଏଥିରୁ ବାଦ୍ ପଡ଼ିନାହାନ୍ତି ଭିଭିଆଇପି। ଏବେ ନେତାଙ୍କ ଉପରେ ପଡ଼ିଛି କରୋନା ପ୍ରଭାବ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲଙ୍କ କରୋନା ଟେଷ୍ଟ ହୋଇଛି। ସାମାନ୍ୟ ଜ୍ୱର ଏବଂ ଗଳାରେ କଷ୍ଟ ଅନୁଭବ କରିବାରୁ କେଜ୍ରିୱାଲଙ୍କ କରୋନା ଟେଷ୍ଟ କରାଯାଇଛି। ଜ୍ୱର ଏବଂ ଗଳାରେ କଷ୍ଟ ହେବା ପରେ କାଲିଠୁ ଆଇସୋଲେସନରେ ଅଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ସେହିଭଳି ବିଜେପି ନେତା ତଥା ମଧ୍ୟପ୍ରଦେଶ ମହାରାଜ ଜ୍ୟୋତିରାଦିତ୍ୟ ସିନ୍ଧିଆ କରୋନାରେ ସଂକ୍ରମିତ ହୋଇଛନ୍ତି। ସିନ୍ଧିଆଙ୍କ ମା ମଧ୍ୟ କରୋନାରେ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ଉଭୟ ଦିଲ୍ଲୀର ଏକ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ସିନ୍ଧିଆଙ୍କ ସ୍ୱାବ୍ ଟେଷ୍ଟ ହୋଇଥିଲା। କରୋନା ରିପୋର୍ଟ ପଜିଟିଭ୍ ଆସିବା ପରେ ତାଙ୍କୁ ଏବେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କେବଳ ନେତା ନୁହନ୍ତି, ପ୍ରତିରକ୍ଷା ବିଭାଗର ଜଣେ ବରିଷ୍ଠ ଅଧିକାରୀ ଅଜୟ କୁମାର ମଧ୍ୟ କରୋନାରେ ସଂକ୍ରମିତ। ଏବେ କ୍ୱାରେଣ୍ଟାଇନ୍ରେ ଅଛନ୍ତି ଅଜୟ କୁମାର। ତାଙ୍କ ପରିବାର ଲୋକେ ମଧ୍ୟ କ୍ୱାରେଣ୍ଟାଇନ୍ରେ ରହିଛନ୍ତି। ଆଇଏଏସ୍ ଅଫିସର ତୁହିନୀକାନ୍ତ ପାଣ୍ଡେ କରୋନାରେ ସଂକ୍ରମିତ। କେନ୍ଦ୍ର ବିନିବେଶ ବିଭାଗର ସଚିବ ଭାବରେ କାର୍ଯ୍ୟ କରୁଛନ୍ତି ତୁହିନୀକାନ୍ତ। 1986 ବ୍ୟାଚ୍ର ଓଡ଼ିଶା କ୍ୟାଡର ଆଇଏଏସ୍ ଅଫିସର ହେଉଛନ୍ତି ତୁହିନୀକାନ୍ତ ପାଣ୍ଡେ। ପୂର୍ବରୁ ତୁହିନୀକାନ୍ତ ରାଜ୍ୟ ଅର୍ଥ ସଚିବ ଏବଂ ଆବାସିକ କମିଶନର ଭାବରେ କାର୍ଯ୍ୟ କରିସାରିଛନ୍ତି। ସେହିଭଳି ଅଭିନେତା ଓ ଅଭିନେତ୍ରୀ ମଧ୍ୟ କରୋନାରେ ସଂକ୍ରମିତ ହୋଇଛନ୍ତି। ଦିଲ୍ଲୀ ଏବଂ ମହାରାଷ୍ଟ୍ରରେ ସର୍ବାଧିକ ପୋଲିସ ଏବଂ ଯବାନ କରୋନାରେ ଆକ୍ରାନ୍ତ। ଏପରିକି ପୂର୍ବରୁ ଦିଲ୍ଲୀରେ କାର୍ଯ୍ୟରତ ପୋଲିସ ମଧ୍ୟ କରୋନାରେ ସଂକ୍ରମିତ ହୋଇ ଶହୀଦ ହୋଇଛନ୍ତି। ସ୍ଥିତି ଏଭଳି ହୋଇଛି, କରୋନା ପାଇଁ ଜନତାଙ୍କଠାରୁ ଦୂରେଇ ରହୁଛନ୍ତି ନେତା, ପ୍ରଶଂସକଙ୍କଠାରୁ ଦୂରେଇ ରହୁଛନ୍ତି celebrity. Bureau report, Nandighosh TV.